ଆପଣ ଦେଖିପାରୁଥିବେ, ଆପଣ କଣ୍ଟେଣ୍ଟରୁ ଏଠି ଶୋ କରୁଛି ବହି ଆମର ଗୋଟେ ରେନବୋ ପବ୍ଲିକେସନ୍ ତରଫରୁ ପବ୍ଲିଶ ହେଇଛି, ଯାହା ନାଁ ହେଉଛି OSSC ତରଫରୁ ଆକ୍ଚୁଆଲି ଭ୍ୟାକେନ୍ସି ରିଲିଜ୍ ହେଇଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର। ଏଇଟା ଆକ୍ଚୁଆଲି 12 ମକ୍ ଟେଷ୍ଟ ପେପର ରହୁଛି। ଯେମିତିକି ଆପଣ ୟା ପୂର୍ବରୁ ଯେଉଁ ବହିଟା ପବ୍ଲିଶ ହେଇଥିଲା ଜଷ୍ଟ ଆପଣ ରେନବୋ ପବ୍ଲିକେସନ୍ର, ଯେଉଁଟା ମେନ୍ କମ୍ପ୍ରେହେନ୍ସିଭ୍ ଗାଇଡ଼ଟା, ଯେଉଁଠି ଆପଣଙ୍କୁ ଥିଓରି ବି ରହିବ ଆଉ ତା ସହିତ 10,000 କୋଶ୍ଚିନ୍ ବି ରହୁଛି ସଲ୍ୟୁସନ୍ ସହିତ ପ୍ଲସ୍। ବଟ୍ ତା ଆପାର୍ଟ ଫ୍ରମ୍ this book, ଏଇଟା ଗୋଟେ ଏମିତି ବହି ଯେଉଁଟାକି ଆପଣ ଯେମିତି ମକ୍ ଟେଷ୍ଟ ଦେଉଛନ୍ତି କୌଣସି ବି କୋଚିଂ ସେଣ୍ଟରକୁ ଯାଇକି ବା କୌଣସି ଅନଲାଇନ୍ ପ୍ଲାଟଫର୍ମରେ, ସେମିତି ଏଇଟା ଗୋଟେ mock test paper, offline real life scenario in examination ଆପଣ ପାଇପାରିବେ। ଦେଖିଲେ ଏଠି 12ଟା ମକ୍ ଟେଷ୍ଟ ଆପଣଙ୍କୁ ରହୁଛି ପୁରା ପ୍ରାକ୍ଟିସ୍ ପାଇଁ। ଦେଖିପାରୁଥିବେ, mock test paper for practice। ଆଉ ଯେଉଁଟା ବି OSSSରୁ ଏବେ ଜଷ୍ଟ ରିକ୍ରୁଟମେଣ୍ଟ ବାହାରିଥିଲା, RI, ARI, ICDS supervisor, ଅଙ୍ଗନବାଡ଼ିର ଆଉ ଅମିନ୍ ଆଣ୍ଡ SFSର ପ୍ରିଲିମିନାରୀ ପେପରଟା। ଆଉ ଏ ପେପରଟା English and Odia medium both ମିଡ଼ିୟମରେ ଏଇଟା ପବ୍ଲିଶ ହେଇଛି। ଓକେ, ଆଉ ଯଦି ମୁଁ ବୁକ୍ ବିଷୟରେ କହିବି, ଦେନ୍ ଏଠି ଆପଣଙ୍କୁ ଯେମିତି କହିଲି କି 12ଟା ପେପର ଅଛି। 12ଟା ପେପର ଆମକୁ ଗୋଟେ ଭଲ ଲାଗିବ। ଏଠି ଆପଣ ଯଦି ଦେଖିପାରିବେ, ମକ୍ ଟେଷ୍ଟ ପେପର ଧରନ୍ତୁ ଆପଣଙ୍କର ଫାଷ୍ଟ ସେଟ୍ ୱାନ୍ଟା ଆପଣଙ୍କର ମକ୍ ଟେଷ୍ଟ ପେପର। ମକ୍ ଟେଷ୍ଟ ପେପରରେ ଫାଷ୍ଟ ଆପଣଙ୍କର ମ୍ୟାଥମେଟିକ୍ସ ରହିଛି। ମ୍ୟାଥମେଟିକ୍ସରେ ଆପଣ ଏଠି ଦେଖିପାରିବେ ଟୋଟାଲ ଯଦି ଆମେ ଦେଖିବା, ଦେନ୍ ଏଇଟା 20ଟା କୋଶ୍ଚିନ୍ ରହିଲା। ଦେନ୍ ଜେନେରାଲ ଷ୍ଟଡିରେ ପୁଣି 21 ନମ୍ବରରୁ, ଦେନ୍ ଇଂଲିଶ ପେପର ଆସିଲା ଟପିକ୍ ୱାଇଜ୍, ଦେନ୍ ଓଡ଼ିଆ, ଦେନ୍ ଲଜିକାଲ ରିଜନିଂ ଆସୁଛି। ଆଉ ତାପରେ ସଡନ୍ ଆପଣ ଆନ୍ସର ପାଇବେନି, କାରଣ ଏଇଟା ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଦିଆହେଇଛି। ଓକେ, ସୋ ଆନ୍ସରକୁ ଯିବାକୁ ହେଲେ ଆପଣଙ୍କୁ ଲାଷ୍ଟକୁ ଯାଇକି ଦେଖିବାକୁ ପଡ଼ିବ। ତ ଫାଷ୍ଟ ଆପଣ ନିଜେ ନିଜ ତରଫରୁ ଏଫର୍ଟ କରିକି ଟେଷ୍ଟ ଦେବେ ରେନବୋର ପୁରୁଣା ବହିଟା ପଢ଼ିଲା ପରେ। ତାପରେ ଆପଣ ଟେଷ୍ଟ ଦେଲା ପରେ ଟେଷ୍ଟରେ ଆପଣ କେତେ ଆକୁରେସି ଅଛି ଆପଣଙ୍କର, କେଉଁଟା ଭୁଲ କେଉଁଟା ଠିକ୍ ଜାଣିବା ପାଇଁ ଆପଣ ଚେକ୍ ଲିଷ୍ଟକୁ ଯାଇପାରିବେ। ଅପସନ୍ ୱାଇଜ୍ ଏଇଟା ଆନ୍ସର ଅଛି। ମୁଁ ଯଦି ଚେକ୍ ଲିଷ୍ଟ ସେକ୍ସନକୁ ଯିବି, ଟି ଆମର ମଲ୍ଟିପୁଲ୍ ଚଏସ୍ ୱାନ୍ର ଡି, ଟୁର ସି, ଥ୍ରୀର ଏ, ଏ ୱେରେ ବି ଦେଖିପାରିବେ। ୟା ବ୍ୟତୀତ ଆପଣଙ୍କୁ ଯଦି ହିଣ୍ଟସ୍ ଆଣ୍ଡ ସଲ୍ୟୁସନ୍ ଦରକାର, ଜେନେରାଲି ମ୍ୟାଥର ଯେଉଁଟା ଦରକାର ସବୁ ପିଲାକୁ, ତ ହିଣ୍ଟସ୍ ଆଣ୍ଡ ସଲ୍ୟୁସନ୍ ଦରକାର ହେଲେ ମ୍ୟାଥର ଆମେ ହିଣ୍ଟସ୍ ବି ଦେଇଛୁ। ଆପଣ ଯଦି ଜାଣିପାରିବେନି ୱାନ୍ର କ'ଣ ପାଇଁ ଡି ହେଲା, ଦେନ୍ ଆପଣ ହିଣ୍ଟସ୍ ବି ରେଫର କରିପାରିବେ। ଏକ୍ଜାକ୍ଟଲି ସେମ୍ ଟେଷ୍ଟ ୱାନ୍ ପାଇଁ ବି ଅଛି, ଟେଷ୍ଟ ଟୁ ପାଇଁ ବି ଅଛି। ଏମିତି ଟେଷ୍ଟ ୱାନ୍ରୁ ଟୁ ଯାଏଁ ଆପଣଙ୍କୁ ଟୋଟାଲି ଏମିତି 12ଟା ଟେଷ୍ଟ ରହୁଛି, ଆପଣ ଦେଇପାରିବେ। ଆପଣଙ୍କର ଯେଉଁ ବି ପ୍ରିପାରେସନ୍ କରିଛନ୍ତି, ପ୍ରିପାରେସନ୍ ଆକ୍ୟୁରେସି ଚେକ୍ କରିପାରିବେ। ଆଉ ହୋପ୍ ସୋ କି ଆପଣଙ୍କୁ ଏଇ ବହି ଆପଣଙ୍କ ପ୍ରିପାରେସନ୍ର ଆକ୍ୟୁରେସିକୁ ଏନହାନ୍ସ ଅବଭିୟସଲି କରିବ। ଆଉ ଆପଣ ଟ୍ରାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ ଆମକୁ କମେଣ୍ଟରେ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ରିକ୍ୱେଷ୍ଟ ଏତିକି କରିବି, ଭିଡ଼ିଓକୁ please like, share and subscribe କରିବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ବହି କିଛି ମାତ୍ରାରେ ଆପଣଙ୍କୁ ହେଲ୍ପ କରିଥାଏ। Okay, so thank you.